Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ କହିଥିଲି କି SCERT ଅଫିସକୁ କଲ୍ କରିବି ଆଣ୍ଡ କନଫର୍ମ ଡେଟ୍ ଆପଣମାନଙ୍କୁ ଜଣାଇଦେବି କି ସିଟି ବିଡ଼ିର ଏକ୍ଜାମ୍ କେବେ ହେବ। ତ ମୁଁ ବହୁତ ଦିନରୁ ଟ୍ରାଏ କରୁଥିଲି କଲ୍, ବଟ୍ ଯେଉଁ ସାଇକ୍ଲୋନ୍ ହେଲା ସେଥିଯୋଗୁଁ ମାନେ ମୋବାଇଲ ଗୁଡ଼ାକ ସୁଇଚ୍ ଅଫ୍ ଥିଲା, ତ କଲ୍ ଲାଗୁନଥିଲା। କେତେବେଳେ ସୁଇଚ୍ ଅଫ୍ ହେଉଥିଲା ତ କେତେବେଳେ ନେଟୱାର୍କ ବାହାରେ ବତାଉଥିଲା। ତ ଆଜି ମୁଁ କଲ୍ କରିଥିଲି SCERT ଅଫିସକୁ ଆଣ୍ଡ କଲ୍ ଲାଗିଥିଲା ଆଣ୍ଡ ସେଠାରେ ରିସିଭ୍ ବି କରିଥିଲେ ଯେଉଁ ଏମ୍ପ୍ଲୟି ଥିଲେ। ଆଉ ଯେଉଁ ଇନଫର୍ମେସନ୍ ମିଳିଲା ଆପଣଙ୍କ ଏକ୍ଜାମ୍ ଡେଟ୍କୁ ନେଇକି, ସେଇ ତରଫରୁ ଆପଣଙ୍କୁ କଲ୍ ରେକର୍ଡ଼ ଶୁଣେଇବି। ତ ଫାଇନାଲ୍ ଆପଣ ଜାଣିପାରିବେ କି ଆପଣଙ୍କର ଏକ୍ଜାମ୍ କେବେ ହେଇପାରେ, ତା'ର ଡେଟ୍ କେତେ ଆପଣଙ୍କୁ ପୋଷ୍ଟପୋଣ୍ଡ ହେଇପାରେ କି ନ ହେଇପାରେ, ସେଇଟା ଆପଣ ସେଇ ରେକର୍ଡ଼ିଂ ଶୁଣିକି ହିଁ ଜାଣିପାରିବେ। ତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ।
ଆପଣ କୋଉଠୁ କହୁଛନ୍ତି କହିଲେ?
ସାର୍, ଯେଉଁ ସିଟି ଭିଡ଼ିଓ ଯେଉଁ ମାନେ ଅଫିସିଆଲ।
ହଁ ଯେ ଶୁଣନ୍ତୁ, ଲାଇନ୍ ଫାଇନ୍ ନାହିଁ, ଲାଇନ୍ ଫାଇନ୍ ଆସିଲେ ଜଣାପଡ଼ିବ କ'ଣ ହେଉଛି।
ଆଜ୍ଞା।
ଏଇଟା ଲାଇନ୍ ଫାଇନ୍ ନାହିଁ ନା, କରେଣ୍ଟ ଫରେଣ୍ଟ ନାହିଁ, ବାତ୍ୟାରେ ଭାଙ୍ଗି ଯାଇଛି ସବୁ।
ତ ଟିକେ ଲେଟ୍ ହେବ କି ଆଜ୍ଞା?
କହିହେବନି, ଲାଇନ୍ କରେଣ୍ଟ ନ ଆସିଲେ କିଛି ହେବନି। ଯଦି ଲେଟ୍ ହେବ ଆପଣଙ୍କୁ ମେସେଜ୍ ଯିବ ଆଉ।
ହଉ, ମାନେ ଯେଉଁ ଅଫିସିଆଲ ମାନେ 15ରୁ 30 ଆଏ, ସେଇଟା ପୋଷ୍ଟପୋଣ୍ଡ ହେବ କି ବୋଲି ପଚାରୁଥିଲି ସାର୍।
ହଁ, କହିହେବନି କ'ଣ ହେବ।
କରାଯିବ ସାର୍?
କିଛି ବର୍ତ୍ତମାନ ପଚାରନ୍ତୁ, ଯେପର୍ଯ୍ୟନ୍ତ କରେଣ୍ଟ ନ ଆସିଛି କିଛି ମେସେଜ୍ ଆପଣଙ୍କୁ କିଛି ଦେଇ ହେବନି।
ସାର୍, ମାନେ ଏତେ ମ୍ୟାନେଜ୍ କରିବାକୁ ଟିକେ ଦିନ ଲାଗିବ ନା ସାର୍?
ହଁ, କରେଣ୍ଟ ଫରେଣ୍ଟ ନାହିଁ।
ତ ଆପଣମାନେ ଶୁଣିପାରିଥିବେ ରେକର୍ଡ଼ିଂରେ କ'ଣ କହୁଛନ୍ତି ସେଇ ଏମ୍ପ୍ଲୟି କି ଯେଉଁ ସାଇକ୍ଲୋନ୍ ଥିଲା ଆମର ଫନି, ତ ସେଥିଯୋଗୁଁ ବହୁତ ଗୁଡ଼ିଏ ଜିନିଷ ଭାଙ୍ଗି ରୁଚି ଯାଇଛି ଆଣ୍ଡ ଏପର୍ଯ୍ୟନ୍ତ ବି ଲାଇନ୍ର ସୁବିଧା ହେଇପାରି ନାହିଁ। ଯଦି ଲାଇନ୍ର ସୁବିଧା ହେଇନାହିଁ ତ ଇଣ୍ଟରନେଟ୍ର ସୁବିଧା କ'ଣ ହେବ? ଆଉ ମେନଲି ବତେଇଦେବି ଆପଣଙ୍କର ଯେଉଁ ସିଟି ବିଡ଼ିର ଏକ୍ଜାମ୍ ଅଛି, ସେଇଟା ମୋ ହିସାବରେ, ଏକର୍ଡ଼ିଂ ଟୁ ମି, ଆପଣଙ୍କର ଏକ୍ଜାମ୍ ଡେଟ୍ଟା ପୋଷ୍ଟପୋଣ୍ଡ ହେବ। ସିଓର ହିସାବରେ କହୁଛି ମୁଁ, 90% ଗ୍ୟାରେଣ୍ଟି ସହିତ କହୁଛି। ଯଦି ବା ଏଇ କାଲି ବି ଆପଣ ଲାଇନ୍ଟା ସୁବିଧା କରାଇଦେଲେ, ଓକେ, ଲାଇନ୍ କାଲି ବି ସୁବିଧା ହେଇଗଲା, ତା ବାହାରେ ଆପଣଙ୍କର ଯେଉଁ ସେଟିଂ ରହିଛି, ଯେଉଁ ଷ୍ଟାଫ୍ ଗୁଡ଼ାକର ମ୍ୟାନେଜିଂ ରହିଛି, ତା ବାହାରେ ଆପଣଙ୍କର ଯେଉଁ ଲ୍ୟାବ୍ ସିଷ୍ଟମ୍ କରାଯିବ, ଯେଉଁ 15ଟା ଡିଷ୍ଟ୍ରିକ୍ଟରେ ହେଉ କି 16ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା ବାହାରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼କୁ ସ୍କାନ୍ କରିକି ଆପଣଙ୍କର ନାଁରେ ଯେଉଁ ଆଡ଼ମିଟ୍ କାର୍ଡ଼ଟା କ୍ରିଏଟ୍ କରାଯିବ, ଏତେ କାମ ସେମାନେ ତ ଏତେ ଜଲ୍ଦି ତ କରିପାରିବେନି, ଏଇଟା ପୁରା ଆମକୁ ଦେଖାଯାଉଛି। ତ ମୁଁ କ୍ଲିୟର ଆପଣଙ୍କୁ କହିଦେଉଛି, ଆପଣଙ୍କ ଏକ୍ଜାମ୍ ଡେଟ୍ 100% ଆପଣଙ୍କର ପୋଷ୍ଟପୋଣ୍ଡ ହେବ। ଆଉ ଆପଣ କହିବେ ଯଦି ପୋଷ୍ଟପୋଣ୍ଡ ହେଲା ତ ଏକ୍ଜାମ୍ କେବେ ହେବ? ତ ଏଇ ଯେଉଁ ମେ ମାସ ଅଛି, ମେ ମାସ ଜମା ବି ଆପଣଙ୍କର ଏକ୍ଜାମ୍ ହେବାର ନାହିଁ। ଆପଣଙ୍କର ଜୁନ୍ ମାସର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟା ହେଇଯିବ। ଯଦି ବା ଆଉ ଟିକେ ଲେଟ୍ କଲେ ସେମାନେ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ଟା କମ୍ପ୍ଲିଟ୍ କରେଇଦେବେ। ଓକେ, ତ ମୁଁ ବେଶୀ ବିଶେଷ କିଛି କହିବିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଯାଇଥିବେ ରେକର୍ଡ଼ିଂ ଶୁଣିକି। ତ I Hope ଆପଣଙ୍କୁ ବହୁତ ହେଲ୍ପ କରିଥିବ ଏଇ ଭିଡ଼ିଓ। ଆଉ ଯଦି କିଛି ବି ଆପଣଙ୍କୁ ହେଲ୍ପ ମିଳିଲା ଭିଡ଼ିଓ ଦେଖିକି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।